ମାର୍ଶାଘାଇ ଥାନା ଘେରିଲେ ଶିଳିପୁର ପଞ୍ଚାୟତବାସୀ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଏନ୍ଏଚ୍ ଶିଳିପୁରରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ଉତ୍ତେଜନା। 12 ଆନ୍ଦୋଳନକାରୀଙ୍କୁ ଉଠାଇ ଆଣିଲା ପୋଲିସ। ଥାନା ସମ୍ମୁଖରେ ବିଏନ୍ଏସ୍ 163 ଲାଗୁ। ଜାତୀୟ ରାଜପଥ କଡ଼ରେ ଆମରଣ ଅନଶନ। ସରକାର ମିଲର ଆଲୋଚନା ପରେ ବି ମଣ୍ଡିରୁ ଉଠି ପାରୁନି ଧାନ। ବିଭିନ୍ନ ସ୍ଥାନରେ ଚାଷୀଙ୍କ ଅସନ୍ତୋଷ। ବାଲେଶ୍ୱର ନୀଳଗିରି ରାସ୍ତାକୁ ଓହ୍ଲାଇଲେ ଚାଷୀ। ସୁବର୍ଣ୍ଣପୁରରେ ଧାନ ବିକ୍ରିରେ ଅଚଳାବସ୍ଥା ଜାରି। କିଣିବାକୁ ଆସୁନାହାନ୍ତି ମିଲର୍ସ। ଶୀତ କାକରରେ ମଣ୍ଡିରେ ଜଗିଛନ୍ତି ଚାଷୀ। ପୁରୀ ସ୍ୱର୍ଗଦ୍ୱାରରେ ଜଘନ୍ୟ ହତ୍ୟା। ସାମାନ୍ୟ ବଚସାକୁ ନେଇ ଆକ୍ରମଣରେ ଭଦ୍ରକର ରଞ୍ଜନ ଦାସଙ୍କ ମୃତ୍ୟୁ। ମୃତଦେହ ବ୍ୟବଚ୍ଛେଦ ଲାଗି ପଠାଇବା ସହିତ ଜଣଙ୍କୁ ଅଟକ ରଖି ସି ବିଚ୍ ଥାନା ପୋଲିସର ପଚରାଉଚୁରା। ମୃତ ରଞ୍ଜନଙ୍କ ସମ୍ପର୍କୀୟଙ୍କ ଶେଷକୃତ୍ୟ ପାଇଁ ଆସିଥିଲେ। ପୁଅ ଆଗରେ ଚାଲିଗଲା ମାର ଜୀବନ। ଖୋର୍ଦ୍ଧା ଗଙ୍ଗପଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିରେ ମା ପୁଅ ଯାଉଥିବା ବେଳେ ପଛପଟୁ ଧକ୍କା ଦେଲା ହାଇୱା। ଆହତ ପୁଅକୁ ମେଡିକାଲରେ ଭର୍ତ୍ତି, ପୋଲିସ ତଦନ୍ତ ଜାରି। ଆତଙ୍କବାଦୀଙ୍କ ଉପରେ ରହିବ ଡିଜିଟାଲ ନଜର। ବିସ୍ଫୋରଣ ରୋକିବାକୁ ଭାରତର ପ୍ରଥମ ଡିଜିଟାଲ ପ୍ଲାଟଫର୍ମ ଏନ୍ଆଇଡିଏମ୍ଏସ୍ ଉଦ୍ଘାଟନ କଲେ ଅମିତ ଶାହା। ଏନ୍ଏସ୍ଜି ପ୍ରସ୍ତୁତ କରିଛି ଆଇଇଡି ଡାଟା ମ୍ୟାନେଜମେଣ୍ଟ ସିଷ୍ଟମ। ଗୋଟିଏ ସ୍ଥାନରେ ରହିବ ବୋମା ବିସ୍ଫୋରଣ ସମ୍ପର୍କିତ ସମସ୍ତ ତଥ୍ୟ।